ରାକ୍ଷୀ ପାଇଁ ଘରେ ଆଜି ପ୍ରବଳ ଭିଡ଼। ସମସ୍ତଙ୍କ ଘରେ ଆଜି ରାକ୍ଷୀ ପାଇଁ ନିହାତି ଭିଡ଼ ହେଇଥିବ, କାରଣ ରାକ୍ଷୀ ପୂର୍ଣ୍ଣିମା ବି ମାନେ ଗୋଟେ ଏମିତି ଦିନ ଯେ ଭଉଣୀମାନେ ଏମିତି ଦେଖା ଦଉନ୍ତି ନ ଦଉନ୍ତି, ରାକ୍ଷୀ ପୂର୍ଣ୍ଣିମା ଦିନ ନିହାତି ଦେଖାଦେବେ। ତ ଦେଖିପାରୁଥିବେ ଏଠି ଆମର କେମିତି ସମସ୍ତେ ବସିଯାଇଛନ୍ତି। ତ ଏଠି ରାକ୍ଷୀ ପାଇଁ ମୁଁ ଥାଳି ଏଠି ସଜେଇ ଦେଇଛି। ତାପରେ ଏଠି ମୁଁ ଚାଲିଗଲି ରାକ୍ଷୀ ବାନ୍ଧିବା ପାଇଁ। ଆଉ ଭାଇ ପୂର୍ବ ଆଡ଼କୁ ମୁହଁ କରିକି ରାକ୍ଷୀ ବାନ୍ଧାଯାଏ, ତ ଆମର ଏପଟେ ପୂର୍ବ ଦିଗ ସେପଟେ ଅଛି। ତ ମୁଁ ଭଲସେ ରାକ୍ଷୀ ବନ୍ଦେଇକିନା ବାନ୍ଧିଦେଲି। ଆପଣମାନଙ୍କୁ ହୁଳହୁଳି ପକେଇ ଆସେ କି? ମୋତେ ତ ଜମା ବି ହୁଳହୁଳି ପକେଇ ଆସେନି। ତ ମୁଁ ଆଗେ ବାନ୍ଧି ସାରିଲି, ତାପରେ ଦିଦି ବାନ୍ଧିବ। ତ ଏଠି ମୁଁ ବାନ୍ଧିଲି। ମୁଁ ପ୍ରତ୍ୟେକ ବର୍ଷ ଦୁଇଟା ତିନିଟା ରାକ୍ଷୀ ବାନ୍ଧେ। ତ ଏଠି ମୋର ଆଜି ତିନିଟା ରାକ୍ଷୀ ଆଣିଛି। ଆପଣମାନେ ଭାବୁଥିବେ ତିନିଟା ଯାକ ରାକ୍ଷୀ ମୁଁ ଏକା ବାନ୍ଧୁଛି, କାରଣ ମୁଁ ହିଁ କିଣିକି ଆଣିଥାଏ, ସେଥିପାଇଁ ତିନିଟା ଯାକ ରାକ୍ଷୀ ମୁଁ ବାନ୍ଧେ। ମୋତେ ଭଲ ଲାଗେ ବେଶୀ, ଯେତେ ରାକ୍ଷୀ ବାନ୍ଧିଲେ ମୋତେ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ତିନିଟା ରାକ୍ଷୀ ବାନ୍ଧି ଦେଇଛି। ଏଠି ଦେଖିପାରୁଥିବେ। ଆପଣମାନେ ସବୁ ରାକ୍ଷୀ ପୂର୍ଣ୍ଣିମା କେମିତି ମନେଇଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ରାକ୍ଷୀ ଦିନଟା ବି ପଡ଼ିଛି ବହୁତ ବଢ଼ିଆ ଦିନରେ। ଶ୍ରାବଣ ପୂର୍ଣ୍ଣମୀ ମାନେ ଯେଉଁମାନେ ମାନନ୍ତି ପୂର୍ଣ୍ଣମୀରୁ ପୂର୍ଣ୍ଣମୀ, ଶ୍ରାବଣ ଲାଷ୍ଟ ସୋମବାର ପଡ଼ିଥିଲା, ସୋମବାର ବି ପଡ଼ିଛି। ତାପରେ ଆଉ ଗୋଟେ ଜିନିଷ, ଆଜି ରାକ୍ଷୀ ପୂର୍ଣ୍ଣିମାକୁ ଭାଇର ବି ବାର୍ଥଡେ, ଦୁଇଟା ମିଶିକିନା ହିଁ ଗୋଟେ ଦିନରେ ପଡ଼ିଯାଇଛି। ତ ତାର ତ କମାଲ। ଆଉ ମିଠା କହିଦେଲି। ବର୍ଷରେ ଥରେ ହିଁ ମିଳେ ଯାହାକି ଭାଇମାନଙ୍କୁ ଅର୍ଡ଼ର କରିହେବ। ତ ସେ କେବେ ବି ମୋତେ ଜୁହାର ହୁଏନି, ଏ ବର୍ଷରେ ଏଇ ଥରେ ହିଁ ସେ ମୋତେ କେବଳ ଜୁହାର ହୁଏ ରାକ୍ଷୀ ପୂର୍ଣ୍ଣମୀ ଦିନ। ତ ଚାନ୍ସଟା ଛାଡ଼ିବି କ'ଣ ପାଇଁ? ତାପରେ ଏଠି ଦିଦି ରାକ୍ଷୀ ବାନ୍ଧି ଦେଉଛି। ତ ଦିଦି ବି ତା ରାକ୍ଷୀ ନେଇକି ଆସିଥିଲା, ତ ସିଏ ବି ତା ରାକ୍ଷୀ ବାନ୍ଧିଛି। ଯେତେବେଳେ ସିଏ ବଡ଼, ତାକୁ ତ ସେ ଜୁହାର ହେବ। ତ ଏଠି ସେ ତା ରାକ୍ଷୀ ବାନ୍ଧି ଦେଇକି ତେବେ ମିଠା କହିଦେଲା। ତାପରେ ଏଇଠି ନା ପଡ଼ିଲା ଆମ ଛୁଆ ପାଳି। ସିଏ ପୁରା ଅସ୍ଥିର ହେଇଗଲାଣି ଯେ ମାମୁଁର ଆଗେ ରାକ୍ଷୀ ବାନ୍ଧିଲ, ମୋର କାହିଁ? ତାକୁ କହିଲେ ରହ ଟିକେ, ଆଗେ ମାମୁଁର ଆମେ ବାନ୍ଧି ସାରୁ, ତାପରେ ତୋର ଆମେ ବାନ୍ଧିଦେବୁ। ତ ଏଠି ତା ଭଉଣୀ ତାକୁ ଗୋଟେ ସୁନ୍ଦର ସଜେଇ ଦେଉଛି ରାକ୍ଷୀ ବାନ୍ଧିବା ପାଇଁ। ସେ ଖାଲି ଗଣୁଛି ମାମୁଁର କେତେଟା ରାକ୍ଷୀ, ମୋର କେତେଟା ରାକ୍ଷୀ। ତ ଏଠି ତା ଭଉଣୀ ବି ତା ପାଇଁ ବି ରାକ୍ଷୀ ନେଇକି ଆସିଛି, ଦୁଇ ତିନିଟା ରାକ୍ଷୀ ସିଏ ବି ଆଣିଛି। ତ ସେଥିପାଇଁ ତାଙ୍କର ଗଣିଦେଲେ, ନା ନା ଠିକ୍ ଅଛି ଆମ ରାକ୍ଷୀ ମାମୁଁ ଭଣଜାର। ତ ଏଠି ତା ପାଇଁ ରାକ୍ଷୀ ସେ ବାନ୍ଧି ଦେଉଛି। ଛୋଟ ହଉ ବଡ଼ ହଉ, ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ସମାନ ଆଉ ବହୁତ ଭଲ ବି ଲାଗେ। ଏଇଟା ମିଠା ଖାଇଦେଲା। ତାର ବି ଗିଫ୍ଟ ଆଣିଛି ତା ଭଉଣୀକି ଦେବ ଲାଗି। ବାସ୍ ଗିଫ୍ଟ ଦେଇଦେଇକି ସିଏ ବି ଗୋଟେ ନାମ ତ ମୁଣ୍ଡିଆ ମାରି ପକେଇଲା। ତାପରେ ଚାଲିଗଲୁ ଆଗେ ଟିକେ ଫଟୋ ସୁଟ୍ କରିବା ପାଇଁ। ଯେହେତୁ ରାକ୍ଷୀ ଅଛି ପୁଣି ଫଟୋ ଉଠେଇବାନି, ଏଇଟା କେମିତି ହେଇପାରିବ? ତ ସମସ୍ତେ ମାମୁଁ, ଭଣଜା, ଭଉଣୀ ସବୁ ବସିକି ଆମେ ରାକ୍ଷୀରୁ ଦୁଇ ତିନିଟା ଫଟୋ ଉଠେଇଦେଲୁ। ଫଟୋ ଉଠେଇ ସାରିଲା ପରେ ଏଠି ବାପାଙ୍କ ପାଳି ପଡ଼ିଲା। ତ ଏଠି ବାପାଙ୍କୁ ବାନ୍ଧିଲେ ରାକ୍ଷୀ। ଯେହେତୁ ଆମର ଏପଟେ ଅଛି ଜେଜେ ଅଜାକୁ ବା ଜେଜେଙ୍କୁ ବି ରାକ୍ଷୀ ବାନ୍ଧି ପାରିବେ ତାଙ୍କ ନାତୁଣୀମାନେ। ତ ଆପଣମାନଙ୍କର ସିଆଡ଼େ ଅଛି କି ନାହିଁ ମୁଁ ଜାଣେନି, ବାସ୍ ଆମର ବି ଇଆଡ଼େ ଅଛି। ତ ଆଗେ ତାଙ୍କ ନାତୁଣୀ ରାକ୍ଷୀ ବାନ୍ଧିଦେଲେ। ଇଏ ତାଙ୍କ ନାତୁଣୀ ହେବେ। ନାତୁଣୀ ଦେଖନ୍ତୁ କେତେ ସୁନ୍ଦର ରାକ୍ଷୀ ବାନ୍ଧି ଦେଇଛନ୍ତି ଏଠି। ବାପାଙ୍କର ଯେହେତୁ ଡାଇବେଟିସ୍, ସେଥିପାଇଁ ସେ ଟିକେ ହାଲକା ମିଠା ଖାଇଲେ। ତ ଏଠି ତାପରେ ତାଙ୍କ ଶାଳୀ ଇଏ ହେବେ, ଏଇଟା ହେଉଛନ୍ତି ମୋ ମାଉସୀ, ଯାହାକି ବାପାଙ୍କର ଶାଳୀ। ଆମର ଏଠି ଶାଳୀମାନେ ବି ରାକ୍ଷୀ ବାନ୍ଧନ୍ତି। ତ ଏଠି ଦେଖନ୍ତୁ ରାକ୍ଷୀ ବାନ୍ଧିଦେଲେ ବାପାଙ୍କୁ ଏଠି। ତାପରେ ଏଠି ମାଉସୀ ନମତମ ଜୁହାର ଟିକେ ହେଇପଡ଼ିବେ। ତାପରେ ଏଠି ଗାଁରୁ ଆସିଛନ୍ତି ଦୁଇ ଭଉଣୀ, କାକା ଭଉଣୀ ଝିଅ ଆମର। ସେମାନେ ଗାଁରେ ରୁହନ୍ତି, ତ ଆଜି ଆସିଛନ୍ତି ରାକ୍ଷୀ ବାନ୍ଧିବା ପାଇଁ ଭାଇକୁ। ସିଏ ଖାଲି ଗଣୁଛି ମାମୁଁର କେତେଟା, ମୋର କେତେଟା।
ଫଟୋ ଉଠେଇତେ କ୍ୟାମେରାମ୍ୟାନ ରେଡି ହେଇଗଲା।
ଆଉ କିସ?
କିଏ ଆଉ କ୍ୟାମେରାମ୍ୟାନ ତ ଗୋଟେ ଅଛି ଆଉ।
ଖସି ଯାଉଛି।
ଏଟା ସେ ବୁଲେଇ ଦଉ ହାତଟା। ହଁ। ଦୁଇ ଭଉଣୀ ଏଠି ରାକ୍ଷୀ ବାନ୍ଧୁଛନ୍ତି। ଆଗେ ବଡ଼ ଭଉଣୀ ବାନ୍ଧି ସାରିଲା, ତାପରେ ଏବେ ସାନ ଭଉଣୀ ବାନ୍ଧିବ ରାକ୍ଷୀ। ରାକ୍ଷୀ ବାନ୍ଧି ଦେଇ ସାରିଲା ପରେ ଦୁଇ ଭଉଣୀ ଯାକ ଆସିଛନ୍ତି ଯେହେତୁ ରାକ୍ଷୀ ବାନ୍ଧିବା ପାଇଁ ଏତେ ବାଟରୁ। ଏଠି ହସିଦେ ଟିକେ, ଦୁଃଖରେ ରାକ୍ଷୀଟା ବାନ୍ଧିଛି। ହୁଳହୁଳି ଦେ।
ହୁଳୁହୁଳି।
ହୁଁ, ଏବେ ମୁଣ୍ଡିଆ ମାର ଭାଇ ସାନ। ହଁ, ଆଶୀର୍ବାଦ କର। ହଁ, ରାକ୍ଷୀ ବାନ୍ଧିକି ଦିଦି ଏଟା ଥକିଗଲା। ଆସିକି ତାଙ୍କ ମା, ଛୁଆ, ବାପା ତିନି ଜଣ ଟିକେ ଶୋଇପଡ଼ିଛନ୍ତି। ତ ଏଠି ବୋଉ ଫ୍ରିଜରେ କ'ଣ ଗୋଟେ ଅଣ୍ଡାଳୁଛି।
ଏଠି ମାଉସୀ ଗୋଟେ କ'ଣ କରୁଛନ୍ତି। ତ ଆଜି ରାକ୍ଷୀରେ କ'ଣ ସ୍ପେଶାଲ ହେଇଛି ଆଇଟମ୍, ଆସନ୍ତୁ ଦେଖାଉଛି। ଏଇଟା ହେଉଛି ସକାଳ ଟିଫିନ୍ ପାଇଁ। ଏଠି ପାଏସ, ମଟର ତରକାରୀ, ପିଠା ଗୋଳାଯିବ, ଗୋଳେଇକି ରଖାହେଇଛି, ନଡ଼ିଆ କୋରିକି ରଖାହେଇଛି। ଏଠି ଇଟିଲି।
ଭାଇ ଭଉଣୀ ରାକ୍ଷୀ ବାନ୍ଧିବେ।
ये तो फोटो है, कैमरामैन रेडी।
ଆଉ କିସ?
कैमरामैन, जल्दी फोकस करो।
ଆଉ ତାଙ୍କର ଭାଇ ଭଉଣୀ ଉଠଉଛ, ଦେଖ, ଏଇଟା ଗୋଟେ ମେମୋରି ରହିବ। ଆଚ୍ଛା।
ଉଠो ନା, ଭିଡ଼ିଓ ଭିଡ଼ିଓ, ଏଇଟା ଭିଡ଼ିଓଟା
ହାତରେ ଟେକ, ସେଠି ବାନ୍ଧିବେ ରାକ୍ଷୀଟା। ଶୋଇ ରଖୁଛ।
ଆମ ବଙ୍ଗାଳୀରେ ଜାମାଇ ଷଷ୍ଠୀ ନା କିସ ଗମାଜୁଇ।
ଗମ୍ଭା ଜୈମାନ।
ଗମାଜୁଇ ନା ଗମାଜୁଇ ଆସନ୍, ଗମାଜୁଇ ମାନେ ଓଡ଼ିଆରେ ଗମାଜୁଇ କହିଲେ ବେଙ୍ଗଲରେ ଗୋବି ସେଠି ଗମାଜୁଇ আর ଜାମାଇ ଷଷ୍ଠୀ ଦୁଇଟା ମାନେ ଅଛି।
ସେ ରେକର୍ଡିଂ କରୁଛନ୍ତି, ଆସିଲେ ବସିକି ରେକର୍ଡିଂ ହଁ।
ସେଠି ନା।
ସେଟା ଦେଇଦିଅ ତ।
ଏ ରୁହ, ତୁମ ଭଉଣୀ ଯାଇ ନା ହଉ।
ଥରେ ଯେ ଏସିରେ ଅଭ୍ୟାସ ସେଇଟା ପାର ତୁମର ମାଷ୍ଟର ଆମର।
ହୁଁ, ଏ ଦି ଭଉଣୀ ଦିଟା ମିଠା। ହୁଁ। ଏ ଗୋଟେ ମୁଣ୍ଡିଆଟେ ମାରା ଯିବ ଏବେ। ଏଇଲ ଏଇଲ, କି ଠିକା ମୁଣ୍ଡିଆ ଲୋ ଏଟା? ଇଏ ବାବା, ଇଏ ନମତମ ଶୋଇକି ମୁଣ୍ଡିଆ ମାରତ। ହଁ, ଦିଟା ମୁଣ୍ଡିଆ। ହଁ, ଏଟା ବାଦ, ଏଟା ସାନ ଭଉଣୀ ମୁଣ୍ଡିଆ। ହଁ, ତୁମ ରାକ୍ଷୀ ପାଉଣା ଦେଖ, ଏଇ ଭାଇ। ହଁ, ସାଙ୍ଗେ ସାଙ୍ଗେ।